ତେଲେଙ୍ଗାନାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18ରୁ ଅଧିକ ଆହତ ହୋଇଛନ୍ତି। ତେବେ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ରହିଛି। ରଙ୍ଗାରେଡ୍ଡି ଜିଲ୍ଲା ମିର୍ଜାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ରଙ୍ଗ ରୁଟ୍ରେ ଆସୁଥିବା ଟ୍ରକ୍ ତେଲେଙ୍ଗାନାର ସରକାରୀ ବସ୍କୁ ଧକ୍କା ଦେଇଛି, ଯାହାଫଳରେ ମୃତକଙ୍କ ମଧ୍ୟରେ 3 ମାସର ଶିଶୁ ଥିବା ଜଣାପଡ଼ିଛି। ଆଉ ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପୋଲିସ ଓ ଦମକଳ ବାହିନୀକୁ ରେସ୍କ୍ୟୁ କାମରେ ସ୍ଥାନୀୟ ଲୋକେ ସହାୟତା କରୁଛନ୍ତି। ଅଧିକାଂଶ ମୃତକଙ୍କ ପରିଚୟ ମିଳିପାରିନାହିଁ। ବସ୍ଟି ଭିକାରାବାଦରୁ ହାଇଦ୍ରାବାଦ ମୁଖେ ଯାଉଥିଲା। ତେବେ ଏଥିରେ 72 ଜଣ ଯାତ୍ରୀ ରହିଥିଲେ। ଆଉ ଦୁର୍ଘଟଣା ପାଇଁ ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି ଗଭୀର ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
This bus of Vikarabad depot, while going towards Hyderabad, at that time the tipper was coming from Hyderabad side, from Chevella towards Vikarabad. There was head-on collision. It seems tipper was at very high speed, and tipper dashed this bus, and tipper was carrying the gravel, and that because of the gravel impact, many people suffered, and injured people with small injuries, they are in the Chevella government hospital. Those who have some major injuries, they are in Patnam Mahender Reddy Hospital near Chevella, and some uninjured, normal people, they have already gone to their home. So we are tracking them also. As per the conductor's statement, around 72 members were there in the bus. That is the information.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମ୍ୟା, ଯେଉଁଭଳି ଭାବରେ ଇଏ ଏକ ଦୁଃଖଦ ଘଟଣା ସକାଳୁ ସକାଳୁ ତେଲେଙ୍ଗାନା ରାଜ୍ୟରେ ଘଟିଯାଇଛି, ଇଏ ରଙ୍ଗ ରୁଟ୍ ଏମାନଙ୍କ ପାଇଁ କାଳ ଅଛି ସାଜିଛି। ଅର୍ଥାତ୍ ଇଏ ଟ୍ରକ୍ ମାଡ଼ରେ ବସ୍ଟି, ଯାହା ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦେଖିପାରୁଛୁ, ବସ୍ଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ପାଖାପାଖି 20 ଜଣଙ୍କ ମୃତ୍ୟୁ ଘଟିଛି। ସୌମ୍ୟା।
ହଁ, ଦେଖନ୍ତୁ ମନୋଜ, ଯେମିତି କହିଲେ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଗୋଟେ ଲୋକର ଭୁଲ ପାଇଁ କେମିତି 20ଟା ପ୍ରାଣ ଚାଲିଗଲା ଏବଂ ଆଉ ଯୋଉ 20 ଜଣ ଖଣ୍ଡେ ଆହତ ହୋଇଛନ୍ତି, ତା ଭିତରୁ କିଛି ଲୋକ ଗୁରୁତର ବି ଅଛନ୍ତି। ଆଶା କରିବେ ଯେ ସେମାନଙ୍କର କିଛି ନ ହଉ, କିନ୍ତୁ ଗୋଟେ ଲୋକର ଭୁଲ ପାଇଁ ରଙ୍ଗ ରୁଟରେ ଯେହେତୁ ଯୋଉ ସରକାରୀ ବସଟି ଯାତ୍ରୀମାନଙ୍କୁ ନେଇକି ଯାଉଥିଲା, ଯୋଉଥିରେ 72 ଜଣ ସମୁଦାୟ ଥିଲେ ବୋଲିକି ଜଣାପଡିଛି, ଏବଂ ଯୋଉ ଟିପରଟି ଆସୁଥିଲା, ସେଥିରେ ସେ ଯୋଉ ଟିପର ଲରିଟି ଚିପ୍ସରେ ବୋଝେଇ ଥିଲା ଏବଂ ସେଇ ଯୋଉ ଚିପ୍ସ ଗାଡି ଯେହେତୁ ରଙ୍ଗ ରୁଟରୁ ଆସୁଥିଲା ଏବଂ ବହୁତ ହେଭି ଭେହିକିଲ ଥିଲା, ସ୍ପିଡରେ ଥିଲା, ଯାହା କହିବା କଥା ସରକାରୀ ସୂଚନା ଅନୁସାରେ ସ୍ପିଡରେ ଥିଲା ଏବଂ ମାଡ଼ ହେଲାରୁ ଏଇ ଦୁର୍ଘଟଣା ଘଟିଲା। ଗୋଟେ ଲୋକର ଭୁଲ ପାଇଁ 20ଟି ଲୋକଙ୍କର ଜୀବନ ଚାଲିଗଲା। ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ନେବା, ତାହେଲେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଯୋଉ ଚିଫ ସେକ୍ରେଟାରୀ ଅଛନ୍ତି, ଡିଜିପି ଅଛନ୍ତି, ସେମାନେ ଘଟଣାସ୍ଥଳରେ ଅତି ଶୀଘ୍ର ପହଞ୍ଚନ୍ତୁ ବୋଲିକି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଠି ଯୋଉ ଲୋକାଲ ଲୋକ ଅଛନ୍ତି ସେମାନେ ଏବଂ ଯୋଉ ଦମକଳ ବାହିନୀ ଅଛି ଏବଂ ବିଭିନ୍ନ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି ଯୋଉମାନେ, ସେମାନେ ସବୁ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ଏବଂ କିଛି ଲୋକ ଯୋଉ ଉଦ୍ଧାର ହୋଇଛନ୍ତି ଏବଂ ଅଳ୍ପ ଆହତ ହୋଇଛନ୍ତି, ସେମାନଙ୍କୁ ପାଖ ହସ୍ପିଟାଲକୁ ନିଆଯାଇଛି ଏବଂ ଛାଡି ଦିଆଯାଇଛି। ଯୋଉମାନେ ଗୁରୁତର ହୋଇଛନ୍ତି, କିଛି ଲୋକଙ୍କୁ ହାଇଦ୍ରାବାଦ ସିଫ୍ଟ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି, ମନୋଜ।
ଓକେ ସୌମ୍ୟା, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଏମ୍ ମଧ୍ୟ ବାଇଟ୍ ଦେଉଥିଲେ, ଆମେ ମଧ୍ୟ ଶୁଣୁଥିଲୁ। ଅନ୍ୟପଟେ ଯଦି ଆମେ କହିବା, 72 ଜଣ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ ହାଇଦ୍ରାବାଦକୁ, ଅର୍ଥାତ୍ ଇଏ ଆହତଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ସୌମ୍ୟା, ଯେଉଁଭଳି ଭାବରେ ଏହି ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20 ଜଣ ଆହତ ହୋଇଛନ୍ତି ଏବଂ ବାକି ରେସ୍କ୍ୟୁ ଅପରେସନ ଚାଲିଛି। ତାମାନେ ଯେହେତୁ 72 ଜଣ ଥିଲେ, ଅଳ୍ପ କିଛି ଲୋକଙ୍କୁ ଉଦ୍ଧାର କରି ଘରକୁ ପଠାଯାଇଛି, ଯେମିତି ସରକାରୀ ଅଫିସିଆଲ୍ସ ଅଛନ୍ତି ସେମାନେ ଯୋଉ ସୂଚନା ଦେଲେ। ଆହୁରି ରେସ୍କ୍ୟୁ ଅପରେସନ ଆହୁରି କରାଗଲେ ମେ ବି ମୃତାହତଙ୍କ ସଂଖ୍ୟା ବଢିବ, ଯୋଉମାନେ ଗୁରୁତର ଅଛନ୍ତି, ଯୋଉମାନେ ବସରେ ଏବେ ବି ଫସିକି ରହିଛନ୍ତି। ଯେହେତୁ ଗୋଟେ ଓଭରଲୋଡେଡ ଲରି ଥିଲା, ଟିପର ଥିଲା, ବହୁତ ହେଭି ଭେହିକିଲ ଥିଲା ଏବଂ ବହୁତ ସ୍ପିଡରେ ଆସୁଥିଲା, ସେଥିପାଇଁ ସେ ପୁରା ଯୋଉ ରଙ୍ଗ ରୁଟରେ ଆସିକି ଗୋଟେ ପଟେ ପୁରା ବସକୁ ଆଘାତ ଦେଇଛି ଫ୍ରଣ୍ଟରୁ। ତେଣୁକରି ଗୋଟେ ବସ ଯଦି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ତାହେଲେ ବସର ପୁରା ଅଧା ଚେପା ହେଇଯାଇଛି ଦୁର୍ଘଟଣା ଏବଂ ଆଉ ଯୋଉ ଅଧା ଅଛି ତା ଉପରେ ସେ ଯୋଉ ଲରି, ଯୋଉ ଟିପରରେ ଯୋଉ ଚିପ୍ସ ଥିଲା, ସେଗୁଡିକ ଢାଳି ହେଇଯାଇଛି। ଏବଂ ଆମେ କିଛି ସମୟ ପୂର୍ବରୁ ଯୋଉ ଭିଜୁଆଲ ଦେଖୁଥିଲେ, ଚିପ୍ସ ଭିତରେ ଫସିଥିଲେ ଯୋଉମାନଙ୍କୁ ରେସ୍କ୍ୟୁ ଅପରେସନ କରାଯାଉଥିଲା। ତେଣୁକରି ଆଶା କରିବା ଯେ ମୃତାହତ ସଂଖ୍ୟା ଆଉ ନ ବଢୁ, କିନ୍ତୁ ଜଣାପଡୁଛି ଯେହେତୁ 72 ଜଣ ଥିଲେ ଭିତରେ, ତେଣୁକରି ଆଗକୁ ଆହୁରି ଆହତ
ଓକେ ସୌମ୍ୟା, ଘଟଣାସ୍ଥଳରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେ ପାଖାପାଖି, ସେମାନଙ୍କର କିଛି ପ୍ରତିକ୍ରିୟା ଗଣମାଧ୍ୟମରେ ହସ୍ତଗତ ହୋଇଛି କି?
ସେମାନଙ୍କର କହିବା ଅନୁସାରେ ବି ଯୋଉ ହାଇଦ୍ରାବାଦ ଯୋଉ ବିଜାପୁର ହାଇୱେରେ ଚେଭେଲା ଜିଲ୍ଲା ମିର୍ଜାପୁର ପାଖରେ ଯୋଉ ଆକ୍ସିଡେଣ୍ଟ, ଏଇ ଯୋଉ ଆକ୍ସିଡେଣ୍ଟଟା ହେଲା, ସେମାନଙ୍କର କହିବା ଅନୁସାରେ ସରକାରୀ ବସ୍ ତାର ଠିକ ରୁଟରେ ଯାଉଥିଲା, କିନ୍ତୁ ଯୋଉ ଟିପର ଲରିଟି ଥିଲା, ଚିପ୍ସ ବୋଝେଇ ଯୋଉ ଲରି, ସିଏ ବହୁତ ସ୍ପିଡରେ ଆସୁଥିଲା ଏବଂ ଅପୋଜିଟ ଡିରେକ୍ସନ ରଙ୍ଗ ରୁଟରେ ଆସୁଥିଲା।
କେବଳ ଗୋଟିଏ ଲୋକର ଭୁଲ ପାଇଁ ଏହି ଦୁର୍ଘଟଣାଟି ଘଟିଲା ଏବଂ
ନିହାତି ଭାବରେ ରଙ୍ଗ ରୁଟ୍ ପାଇଁ ଇଏ 20 ଜଣଙ୍କର ଜୀବନ ଚାଲିଯାଇଛି। ତେଲେଙ୍ଗାନା ରାଜ୍ୟ ରଙ୍ଗାରେଡ୍ଡି ଜିଲ୍ଲାରେ ମିର୍ଜାଗୁଡ଼ାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପାଖାପାଖି 20 ଜଣଙ୍କ ମୃତ୍ୟୁ ଘଟିଛି। ଅନେକ ଯାତ୍ରୀ ମଧ୍ୟ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭି, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।